କବି ଗୌତମ ଜେନା ଫାଉଣ୍ଡେସନର ପୁସ୍ତକ ଲୋକାର୍ପଣ ଉତ୍ସବ। କଟକ ଜିଲ୍ଲାର ସାରସ୍ୱତ ପୀଠ ଶ୍ରୀ ରାମଚନ୍ଦ୍ର ଭବନଠାରେ କବି ଗୌତମ ଜେନା ଫାଉଣ୍ଡେସନ ଧର୍ମଶାଳା ଯାଜପୁର ଆନୁକୂଲ୍ୟରେ ଆୟୋଜିତ ଏକ ପୁସ୍ତକ ଉନ୍ମୋଚନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ତଥା ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ବେଣୁଧର ପାଢ଼ୀ। ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ପ୍ରଫେସର ଡକ୍ଟର ନଟବର ଶତପଥୀ। ସଭାପତି ଭାବରେ ସଭା ପରିଚାଳନା କରିଥିଲେ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। ଦ୍ୱିତୀୟ ଅଧିବେଶନରେ ସଭାପତି କବି ଓ ଆଲୋଚକ ଡକ୍ଟର ରବୀନ୍ଦ୍ର ବିହାରୀ ଏବଂ ସଂଯୋଜିକା ଅଧ୍ୟାପିକା ରଶ୍ମିରାଣୀ ଦାସ, ଫାଉଣ୍ଡେସନର ଉପଦେଷ୍ଟା ଉମାକାନ୍ତ ଜେନା, ଫାଉଣ୍ଡେସନର ସମ୍ପାଦକ ମହେଶ୍ୱର ପାଢ଼ୀ ଏବଂ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ କବି ଗୌତମ ଜେନା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ ରୂପାୟନ ଦେଇଥିଲେ। ଏହି ସାହିତ୍ୟ ଅନୁଷ୍ଠାନ ଆଗାମୀ ପିଢ଼ି ପାଇଁ ଆଦର୍ଶ ହୋଇ ରହିବ ବୋଲି ବିଦଗ୍ଧ ଶ୍ରୋତା ରୁଣ୍ଡୀଭୂତ ହୋଇଥିବା ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିଲା।
ମୁଁ ହେଉଛି ଗୌତମ ଜେନା।
ପାଠକର ମନକୁ ଆନ୍ଦୋଳିତ ଗୋଟେ ଆନ୍ଦୋଳିତ କରିବା ପାଇଁ ହେଲେ କବିତାର ଯେଉଁ ଶକ୍ତି ଦରକାର, ସେ ହେଉଛି ଗୋଟେ ଦାର୍ଶନିକ।
ଆପଣଙ୍କର ଯେଉଁ ଗୌତମ ଫାଉଣ୍ଡେସନଟି କରିଛନ୍ତି, ଯାଜପୁରରୁ କଟକରେ ଆସିଛନ୍ତି ପହଞ୍ଚିଛନ୍ତି, ସେ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ଅନୁକୂଲ୍ୟରେ ଏଇଟା ଆପଣ ଲୋକାର୍ପଣ କରୁଛନ୍ତି ବହିଟିକୁ, ସେ ବିଷୟରେ ଟିକେ କୁହନ୍ତୁ।
ଆଉ କବି ମାତ୍ରେ ହିଁ ଦାର୍ଶନିକ। ମୁଁ ଏ କଥା ଦେଇକି କହିଲି, ଦାର୍ଶନିକ କ'ଣ ଦୁନିଆ, ଦେଶ, ଜୀବନ, ସମାଜକୁ ଚିହ୍ନିବା, ଜାଣିବା, ଦେଖିବା ପଢ଼।
ଦୀର୍ଘ 50 ବର୍ଷ ଧରି, ପ୍ରାୟ 76 ମସିହା ଠାରୁ ମୁଁ କବିତା ଲେଖୁଛି।
କାରଣ ଏଇ ଦେଖିବା, ଜାଣିବା, ଶୁଣିବା, ପରିଚୟ କରିବା ଏ ସାଧାରଣ ସଂସାରୀ ମଣିଷ କରିପାରେ ନା। କବି କରେ, କବି କରେ ବୋଲି ସେ ଦାର୍ଶନିକ।
ଏ ଯାବତ୍ ମୋର 13 ଖଣ୍ଡ କବିତା ବହି ବାହାରିଲାଣି।
ମୁଁ ତ ଆଉ କହିଲେ ଆଉ କଥା ଆଗକୁ ଚାଲିଥାଏ, କାରଣ କବିମାନେ ଏତେ ମହାନ, ଏତେ ବଡ଼, ତାଙ୍କର ଅବଦାନ ସଭା ମୁଁ ସବୁ କବିକୁ ସମ୍ଭବ।
ଏ ବହିକୁ ନେଇ ଜଣେ ପ୍ରଫେସର 10ଟି କବିତା ବହିରୁ 60ଟା କବିତା ନେଇ ଗୋଟେ ଗୌତମ ଜେନାଙ୍କ ମନଛୁଆଁ କବିତା ସଂକଳନଟିଏ କରିଛନ୍ତି ଏବଂ ସମ୍ବଲପୁର ୟୁନିଭର୍ସିଟିର ଓଡ଼ିଆ ବିଭାଗର ପ୍ରାକ୍ତନ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ମୋ ସମ୍ପର୍କରେ ଏହିସବୁ କବିତାମାନଙ୍କୁ ନେଇ ପ୍ରାୟ ବିଭିନ୍ନ ୟୁନିଭର୍ସିଟିର ପ୍ରଫେସର, ବିଭିନ୍ନ କଲେଜର ରିଡର୍ସ, ଲେକ୍ଚରର୍ସ ପ୍ରାୟ 36ଟା ପ୍ରବନ୍ଧ ସାଧନା ଓ ସର୍ଜନା କବି ଗୌତମ ଜେନାଙ୍କ ପୁସ୍ତକରେ ସଂକଳିତ କରିଛନ୍ତି।
କବି ଜଣେ ଦାର୍ଶନିକ, କବି ଜଣେ ସନ୍ଥ। କାରଣ ଦାର୍ଶନିକତା ଯାହା କବି କରେ, ସନ୍ଥ ମଧ୍ୟ ତାହା କବି ବି କରେ। ପ୍ରତିଟି କବି ଜଣେ ଜଣେ ସନ୍ଥ। ଗୌତମ ଭାଇଙ୍କ କବିତାରେ ଏ ଶବ୍ଦ, ଏ ଶବ୍ଦ ଅଛି ବୋଲି ମୁଁ ଏତେ ଜୋରରେ କହୁଛି। ଦର୍ଶନ କରିବା ଦରକାର ଅଛି, ନହେଲେ କବିତା ଯାଇଥାନ୍ତା। ପ୍ରିୟ ପାଠି କବିତା ସଂକଳନରେ ମାଟିର କଥା, ମାଟିକୁ ମୁଁ ସଭାପତି ଭୂମିକା
ଟ୍ରେନରେ ଗଲାବେଳେ ଟିଭିଟା ସାଙ୍ଗେ ନେଇ ଯାଉନାହାନ୍ତି।
କିଛି ରାୟ ଦେବେ।
ଆପଣ ଟ୍ରେନରେ ଗଲାବେଳେ ବହି ଖଣ୍ଡେ ଧରିକି ଯାଉଛନ୍ତି।
ଜୀବନ ହୁଏତ ଜୀବନର କଥା ଅଛି ଏ ଭାଇଙ୍କ କବିତାରେ।
ବିଗତ ଦିନମାନଙ୍କରେ ଦେଖିଛନ୍ତି ଆମେ ଶାରଳା ଦାସ
ସେ କହିଛନ୍ତି ହଠାତ୍ ମୁଁ ପଦ କହିଲେ ସେତିକି ଦରକାର।
ଏବଂ ଆମେ ଅନ୍ୟମାନଙ୍କ ସମସ୍ତ କଥା, ଲକ୍ଷ୍ମୀ ପୁରାଣ ବହି ଖଣ୍ଡ ଏପର୍ଯ୍ୟନ୍ତ ସମସ୍ତ ଓଡ଼ିଆମାନଙ୍କର ଗର୍ବର କଥା ହେଇ ରହିଛି।
ଆପଣ କହିଲେ ମୁଁ ପୁରାଣ କଥା କହିବି। ତାପରେ କଣ କବିତା ବହିର ନାମ ଦେଇଛି ସମୟ ସାଧନା।
ମାତ୍ର ଛୋଟିଆ ବହିଟିଏ, ଯେଉଁ କଥାକୁ ନେଇକି ଆମେ ସାରା ଓଡ଼ିଶାବାସୀ, ସାରା ଓଡ଼ିଆମାନେ ଗର୍ବ ଅନୁଭବ କରୁଛେ ଲକ୍ଷ୍ମୀ ପୁରାଣ।
ମଣିଷର ଜୀବନ ଜୀବ ଛୋଟ ଲୋକଠୁ ପର୍ଯ୍ୟନ୍ତ, ସମସ୍ତଙ୍କ ଜୀବନକୁ ନ କରି କାହିଁକି ଏହି ସମସ୍ତେ ସେ ରାଜା ହଉ କି କୋଟିପତି ହଉ, କୋଉ ମଣିଷର ଜୀବନ ଆରମ୍ଭ ଶେଷ
ଆଗାମୀ ପିଢ଼ି ପାଇଁ ଆପଣ କ'ଣ କହିବେ? ଯୁବପିଢ଼ି ବର୍ତ୍ତମାନ ଆମ ସାହିତ୍ୟ, ଓଡ଼ିଆ ସାହିତ୍ୟକୁ ଯେଉଁ ଇଂଲିଶ, ହିନ୍ଦୀ ସବୁ ପଶି ଆସୁଛି, ସେ ଅପସଂସ୍କୃତି କରାଯାଉଛି, ସାହିତ୍ୟକୁ ଅପଭ୍ରଷ୍ଟ କରାଯାଉଛି, ସେ ଉପରେ ଆପଣ କ'ଣ କହିବେ? ଆମ
ଆମେ ସମସ୍ତେ
ସୁଖ
ଯୁବପିଢ଼ିଙ୍କୁ କ'ଣ କହିବେ?
ଆମେ ସମସ୍ତେ ଏକାଠି ହେଲେ ଓଡ଼ିଆ ଲୋକମାନେ ଘରେ ଓଡ଼ିଆରେ କଥାବାର୍ତ୍ତା କରିବା, ଘର ଭିତରେ ଓଡ଼ିଆ ସାହିତ୍ୟ ସମ୍ପର୍କରେ, ଓଡ଼ିଆ କଥା ସାହିତ୍ୟ ସମ୍ପର୍କରେ, ଯେମିତି ଆଈ ମା କାହାଣୀ କହୁଥିଲେ, ଆଈ କହୁଥିଲେ, ଜେଜେମା କହୁଥିଲେ, ଆମେ ଶୁଣୁଥିଲେ, ଏଇ କଥା ଆରମ୍ଭ।
କିଏ କେବେ ଏମିତି ଅଳସ ଅଳସରେ ସାରା ଜୀବନ ଅତିବାହିତ କରିଛି? ଭାଗବତ କହି ମଣିଷ ଅସ୍ଥି ମାନେ ମରଣ ଆସିକି ଅଛି। ଭାଗବତ ସମସ୍ତେ କହିବେ କବିତାର ପୁରାଣ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।